ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଆଡ଼ୁ ପରିଚାଳିତ ଥିବା ଦ୍ୱାଦଶ ଶ୍ରେଣୀର ବାର୍ଷିକ ପରୀକ୍ଷା ଫଳ ପ୍ରକାଶିତ ହେଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରନେ ଥିବା ପ୍ରଗତି ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ସ୍ବାଗତ ବିଶ୍ୱାଳ 579 ମାର୍କ ରଖିକରି ପଶ୍ଚିମ ଓଡ଼ିଶାନୁ ଟପ୍ପର ହେଇଛନ୍। ସ୍ବାଗତ ଭବାନୀପାଟଣା ବ୍ଲକ ଉଦୟପୁରର ଗୋକୁଳ ବିଶ୍ୱାଳ ଆର୍ ସଜ୍ଜିତା ବିଶ୍ୱାଳଙ୍କର ପୁଅ। ଇ ବଛର 20 ଜଣ ଛାତ୍ରଛାତ୍ରୀ 90%ନୁ ଅଧିକା ନମ୍ବର ପଶ୍ଚିମ ଓଡ଼ିଶାରେ ରେକର୍ଡ ସୃଷ୍ଟି କରିଛନ୍। 500ନୁ ଅଧିକା ନମ୍ବର ରଖିକରି 57 ଜଣ ଛାତ୍ରଛାତ୍ରୀ, 80%ନୁ ଅଧିକା ନମ୍ବର ରଖିକରି 84 ଜଣ ଛାତ୍ରଛାତ୍ରୀ ଆର୍ 275 ଜଣ ଛାତ୍ରଛାତ୍ରୀ ଫାର୍ଷ୍ଟ ଡିଭିଜନରେ କୃତକାର୍ଯ୍ୟ ହେବାର ସାଙ୍ଗେ ପ୍ରଗତି କଲେଜର ପରୀକ୍ଷା ଫଳାଫଳ ଶତ ପ୍ରତିଶତ ରହିଛି। ଫଳାଫଳକେ ନେଇକରି କଲେଜର ଚେୟାରପର୍ସନ ସଙ୍ଗୀତା ପଣ୍ଡା, ସମ୍ପାଦକ ଅଜୟ ପଣ୍ଡା, ଅଧ୍ୟକ୍ଷ ଶେଷଦେବ ମୁନ, ଅଧ୍ୟାପକ, ଅଧ୍ୟାପିକା ତଥା ଅଭିଭାବକ ଆର୍ ଛାତ୍ରଛାତ୍ରୀମାନଙ୍କୁ କୃତଜ୍ଞତା ଜଣାଇଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।